ଆଜି ବାରବାଟୀରେ ସୁପର ସଣ୍ଡେରେ ସୁପର ଶୋ। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ବାରବାଟୀ ଲଢ଼େଇ। ବେଲ୍ ବଜାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ଖେଳ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମହଲରେ ବଢ଼ି ଚାଲିଛି ଉତ୍କଣ୍ଠା। ଅପରାହ୍ନ 3ଟାରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଥିବାରୁ ବାରବାଟୀରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କ ନଜର। କଡ଼ା ସୁରକ୍ଷା ବଳୟରେ ବାରବାଟୀ ଷ୍ଟାଡିୟମ। 3 ଜଣ ଡିସିପି, 7 ଆଡିସନାଲ ଡିସିପିଙ୍କ ସମେତ ନିୟୋଜିତ ହୋଇଛନ୍ତି 62 ପ୍ଲାଟୁନ୍ ଫୋର୍ସ। ଖେଳ ଦେଖିବାକୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାଣି ବୋତଲ, ବାହାର ଖାଦ୍ୟ, ମ୍ୟାଚ୍ ବକ୍ସ ଓ ଖୁଚୁରା ପଇସା ନେବା ଉପରେ କଟକଣା। ବରଗଡ଼ ଅସୁରଗଡ଼ ଗାଁରୁ ଠାବ ହେଲା 2000 ବର୍ଷ ତଳର ସଭ୍ୟତା। ମାଟି ତଳୁ ପ୍ରାଚୀନ ସଭ୍ୟତାର ମୁଦ୍ରା, ମାଳି, ମୋହର, ଲୌହ ସାମଗ୍ରୀ, ଉନ୍ନତ ଧରଣର ମାଟିପାତ୍ର ଉଦ୍ଧାର। ଭାରତ ସରକାରଙ୍କ ନିର୍ଦ୍ଦେଶରେ ଜିଏମ୍ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଚାଲିଛି ଖନନ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀ ଓ ନବୀନଙ୍କ ସମେତ 22 ଅଣବିଜେପି ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ଲେଖିଲେ ଚିଠି। ଜୁନ୍ 15ରେ ମିଳିତ ବୈଠକରେ ଯୋଗଦେବାକୁ ଅନୁରୋଧ। ଏବଂ ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ଗୁଆଲି ନୀତି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।